ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ଅପଡେଟ୍ ରହିଛି ଆମ ଭାରତର ଏକ ମିସାଇଲ ଏକ୍ସପୋର୍ଟ ବିଷୟରେ। ଫାଇନାଲି ଆମ ଭାରତ ଦୋସ୍ତ ଆର୍ମେନିଆକୁ ସେହି ଅସ୍ତ୍ର ଦେବାକୁ ପ୍ରସ୍ତୁତି କରିନେଇଛି, ଯାହାକି ଅଜରବାଇଜାନର ମେରୁଦଣ୍ଡ ଭାଙ୍ଗିଦେବ। ଯେଉଁ ଦିନ ଆମ ଭାରତରୁ ଏହି ଅସ୍ତ୍ର ଆର୍ମେନିଆ ପହଞ୍ଚିଯିବ, ସେହି ଦିନଠାରୁ ଅଜରବାଇଜାନ ଆର୍ମେନିଆ ଉପରେ ପଙ୍ଗା ନେବା ପାଇଁ ଥରେ ନୁହେଁ, ହଜାରେ ଥର ଚିନ୍ତା କରିବ। ଆପଣମାନେ ଜାଣିଥିବେ, 2020ରେ ଯେତେବେଳେ ଆର୍ମେନିଆ ଏବଂ ଅଜରବାଇଜାନ ମଧ୍ୟରେ ନାଗାର୍ନୋ କାରାବାଖକୁ ନେଇ ଯେଉଁ ଯୁଦ୍ଧ ହୋଇଥିଲା, ସେତେବେଳେ ଅଜରବାଇଜାନର ସେନା ତୁର୍କୀର TB2 drone ଏବଂ ଇସ୍ରାଏଲର ଲୋରା ମିସାଇଲ ସାହାଯ୍ୟରେ ଆର୍ମେନିଆର ସେନା ବିରୁଦ୍ଧରେ ଭରପୁର ବ୍ୟବହାର କରିଥିଲେ ଏବଂ ନାଗାର୍ନୋ କାରାବାଖରେ ଆର୍ମେନିଆ ଶୋଚନୀୟ ପରାସ୍ତ ହୋଇଥିଲା। ସେହି ଦିନଠୁ ଆର୍ମେନିଆ ଏଭଳି ଏକ ମିସାଇଲର ଅନ୍ୱେଷଣରେ ରହିଥିଲା, ଯାହାକି ଅଜରବାଇଜାନ ସେନାକୁ ନିପାତ କରିପାରିବ। ଏହାକୁ ଗମ୍ଭୀରତାର ସହିତ କାର୍ଯ୍ୟକାରୀ କରିବା ପାଇଁ ଆର୍ମେନିଆ ଗତ 4 ମାସରୁ ଆମ ଭାରତକୁ ମିସାଇଲ ଦେବା ପାଇଁ ରିକ୍ୱେଷ୍ଟ କରି ଆସୁଛି। ଆର୍ମେନିଆ ଆମ ଭାରତରୁ ଫ୍ରଣ୍ଟ ଲାଇନର ପ୍ରଳୟ ସର୍ଟ ରେଞ୍ଜ ଟାକ୍ଟିକାଲ ବାଲିଷ୍ଟିକ ମିସାଇଲର ଡିମାଣ୍ଡ କରିଥିଲା, କିନ୍ତୁ ଆମ ଭାରତ ଗତ 4 ମାସରୁ ଆର୍ମେନିଆକୁ କୌଣସି ଜବାବ ଦେଇ ନଥିଲା। ବର୍ତ୍ତମାନର ରିପୋର୍ଟ ମୁତାବକ ଆମ ଭାରତ ଆର୍ମେନିଆର ଏହି ରିକ୍ୱେଷ୍ଟକୁ ଗ୍ରହଣ କରିନେଇଛି। ଖୁବ୍ ଶୀଘ୍ର ଆମ ଭାରତ ଦ୍ୱାରା ଆର୍ମେନିଆକୁ ପ୍ରଳୟ ଟେକ୍ଟିକାଲ ବାଲିଷ୍ଟିକ ମିସାଇଲ ସପ୍ଲାଇ କରାଯିବ। ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ କୌଣସି ଡିଲ୍ ସାଇନ୍ କରାଯାଇ ନାହିଁ, କିନ୍ତୁ ଆଗାମୀ କିଛି ମାସ ଭିତରେ ଭାରତ ଏବଂ ଆର୍ମେନିଆ ମଧ୍ୟରେ ଡିଲ୍ ସାଇନ୍ ହେବାର ସମ୍ଭାବନା ରହିଛି। ପ୍ରଳୟ ବାଲିଷ୍ଟିକ ମିସାଇଲ 150ରୁ 500 କିଲୋମିଟର ରେଞ୍ଜରେ ଆସିଥାଏ, କିନ୍ତୁ ଆର୍ମେନିଆ ଏମଟିସିଆର ର ସଦସ୍ୟ ଦେଶ ନୁହେଁ। ତେଣୁ ରେଞ୍ଜକୁ କମ କରି, ଅର୍ଥାତ୍ 300 କିଲୋମିଟରରୁ କମ କରି ଆର୍ମେନିଆକୁ ସପ୍ଲାଇ କରାଯିବ। ପରବର୍ତ୍ତୀ ଅପଡେଟ୍ ବର୍ଡର ସିକ୍ୟୁରିଟି ଫୋର୍ସ ଉପରେ ରହିଛି। ମିଡିଆ ରିପୋର୍ଟ ମୁତାବକ ଗତକାଲି ବର୍ଡର ସିକ୍ୟୁରିଟି ଫୋର୍ସର ଜଣେ ଯବାନଙ୍କୁ ବାଂଲାଦେଶର 15ରୁ 20 ଜଣ ବଦମାସ ଲୋକଙ୍କ ଦ୍ୱାରା ଅପହରଣ କରାଯାଇଥିଲା। ଏହି ଯବାନ ଜଣକ ସେତେବେଳେ ସୀମାରେ ଗସ୍ତ କରୁଥିଲେ। ଏହାପରେ ବିଏସ୍ଏଫ୍ ତୁରନ୍ତ ଆକ୍ସନରେ ଆସି ବାଂଲାଦେଶର ବିଜିବି ସମ୍ମୁଖରେ କାରଣ ଜାଣିବାକୁ ଚେଷ୍ଟା କରିଥିଲା। କୁହାଯାଉଛି, 15ରୁ 20 ଜଣ ଇଲିଗାଲ ବାଂଲାଦେଶୀ ବଦମାସ ଏହି ଅପହରଣ କାମ କରିଥିଲେ। ବିଏସ୍ଏଫ ର କହିବା ମୁତାବକ ଏହି ଇଲିଗାଲ ବାଂଲାଦେଶୀ ବଦମାସ ଭାରତୀୟ ସୀମାରେ ପ୍ରବେଶ କରି ଯାଇଥିଲେ ଏବଂ ଜବରଦସ୍ତି ଯବାନଙ୍କୁ ବାଂଲାଦେଶ ନେଇ ଯାଇଥିଲେ। ଲାଟେଷ୍ଟ ରିପୋର୍ଟ ମୁତାବକ ଏହି ବିଏସ୍ଏଫ ଯବାନଙ୍କୁ ବାଂଲାଦେଶ ଦ୍ୱାରା ଛାଡ଼ି ଦିଆଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅନୁପ୍ରବେଶ ରୋକିବା ପାଇଁ ଭାରତ ସରକାର କଠୋର ପଦକ୍ଷେପ ନେବା ଆବଶ୍ୟକ ଅଛି ନା ନାହିଁ? ଆମ ଭାରତ ଏବଂ ବାଂଲାଦେଶ ମଧ୍ୟରେ 4096 କିଲୋମିଟର ଲମ୍ବ ବର୍ଡର ରହିଛି। ବାଂଲାଦେଶର ଏଭଳି ହରକତ କଦାପି ସହ୍ୟ କରାଯିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହିଛି ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ ଉପରେ। ଗତକାଲି ମେକ୍ ଇନ୍ ଇଣ୍ଡିଆ ଇନିସିଏଟିଭର 10 ବର୍ଷ ପୂରଣ ଅବସରରେ ରକ୍ଷା ମନ୍ତ୍ରୀ ରାଜନାଥ ସିଂ ସାର୍ ସୂଚନା ଦେବାକୁ ଯାଇ କହିଥିଲେ, ଏହି 10 ବର୍ଷ ଭିତରେ ଭାରତ ଡିଫେନ୍ସ ସେକ୍ଟରରେ ଅନେକ ରିଫର୍ମ କରିସାରିଛି। ସାରା ଦୁନିଆ ଭାରତର ଡିଫେନ୍ସ କ୍ଷେତ୍ରରେ ସର୍ବଦା ଉନ୍ନତି ଦେଖି ଚାଲିଛି। ବର୍ତ୍ତମାନ ଆମ ଭାରତ 90ଟି ଦେଶକୁ ରକ୍ଷା ଉପକରଣ ସପ୍ଲାଇ କରିଥାଏ। 2023-24ରେ ଭାରତର ଡିଫେନ୍ସ ପ୍ରଡକ୍ଟ 1.27 ଲକ୍ଷ କୋଟିର ଟାର୍ଗେଟକୁ ହିଟ୍ କରିଥିଲା। ପରବର୍ତ୍ତୀ ଅପଡେଟ୍ ରହିଛି K-15 Sagarika SLBM ଉପରେ। ଆପଣମାନେ ସମସ୍ତେ ଜାଣନ୍ତି, K-15 Sagarika ଏକ ସବମରିନ ଲଞ୍ଚ ବାଲିଷ୍ଟିକ ମିସାଇଲ ଅଟେ। ରିସେଣ୍ଟଲି ଏହାର କିଛି ଭିଡିଓ ଫୁଟେଜ ଭାଇରାଲ ହେବାରେ ଲାଗିଛି। ଏହି ଫୁଟେଜରେ ଅରିହନ୍ତ କ୍ଲାସ ସବମରିନରୁ ଲଗାତାର ପ୍ରକ୍ଷେପଣ କରାଯାଉଛି, ଅର୍ଥାତ୍ ଗୋଟିଏ ପରେ ଗୋଟିଏ ମିସାଇଲ ଏହି ସବମରିନରୁ ଫାୟାର କରାଯାଉଛି। K-15 ଆମ ଭାରତର ରଣନୈତିକ ଡେଟରେନ୍ସ ପାଇଁ ଭାରି ଇମ୍ପୋର୍ଟାଣ୍ଟ ଅଟେ। ଏହି ମିସାଇଲକୁ ପାଣି ଭିତରୁ ସବମରିନରୁ ଫାୟାର କରିବା ପାଇଁ ଡିଜାଇନ କରାଯାଇଛି। ଏହା ପରମାଣୁ ଅସ୍ତ୍ର ବହନ କରିପାରେ। K-15 Sagarika ମିସାଇଲକୁ ପ୍ରଥମ ଥର ପାଇଁ 2008ରେ ପରୀକ୍ଷଣ କରାଯାଇଥିଲା। ବର୍ତ୍ତମାନ ଏହି ମିସାଇଲର ଅନେକ ପରୀକ୍ଷଣ ହୋଇସାରିଛି। K-15 ର ମାରକ କ୍ଷମତା 750 କିଲୋମିଟର ଅଟେ। ଏହା ଭାରତୀୟ ନୌସେନାର ଫ୍ଲିଟ୍ ପାଇଁ ଭାରି ଇମ୍ପୋର୍ଟାଣ୍ଟ ଏସେଟ୍ସ ଅଟେ। ଆଜିର ଏପିସୋଡରେ କେଉଁ ଅପଡେଟ୍ ବହୁତ ଭଲ ଲାଗିଲା, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସପୋର୍ଟ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.